ଭୁବନେଶ୍ୱରରେ ଜଳିଗଲା ବସ୍। ଶହୀଦନଗରରେ ରଖାଯାଇଥିବା ଏକ ବସ୍ରେ ଅଗ୍ନିକାଣ୍ଡ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଆସନ୍ତାକାଲି ସୂର୍ଯ୍ୟ ପରାଗ। ସକାଳ 8:20ରୁ ପରାଗ ଆରମ୍ଭ ହୋଇ 11:29ରେ ହେବ ସର୍ବମୁଖ୍ୟ। ପରାଗ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଆଜି ରାତି ତମାମ ଖୋଲା ରହିବ ବଡ଼ ଦେଉଳ। ପରାଗ ସମୟରେ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିବା ମନା। ପ୍ରତିବିମ୍ବ ପକାଇ ଦେଖିବାକୁ ବୈଜ୍ଞାନିକଙ୍କ ପରାମର୍ଶ। ସୂର୍ଯ୍ୟପରାଗ ଦେଖିବାକୁ ଭୁବନେଶ୍ୱର ଓ ବୁର୍ଲା ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା। ବଣଭୋଜିରେ ହାତୀର ହଙ୍ଗାମା। ଶିମିଳିପାଳ ଅଭୟାରଣ୍ୟରେ ପିକନିକ୍ ବେଳେ ଡିଜେ ଶବ୍ଦ ଶୁଣି ପଶି ଆସିଲା ବନ ବିଭାଗର ପୋଷା ହାତୀ ବବଲୁ। ଖାଇଲା ପନିପରିବା, କାବୁ କଲେ ମାହୁତ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ପିଲାଙ୍କୁ ଗାଡ଼ି ଚଳାଇ ସ୍କୁଲ ଆସିବା ମନା। ନିୟମ କଡ଼ାକଡ଼ି ପାଳନ ଲାଗି ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଚିଠି। ଅବମାନନା କଲେ ସ୍ଥାନୀୟ ଆରଟିଓଙ୍କୁ ଜଣାଇବାକୁ ନିର୍ଦ୍ଦେଶ। ବିଧାୟକ ହେବ ତ ଏମିତି। ଦୁର୍ଘଟଣାର ଶିକାର ହୋଇଥିବା ବାଇକ୍ ଆରୋହୀଙ୍କୁ ନିଜ ଗାଡ଼ିରେ ମାଥିଲି ହସ୍ପିଟାଲ ନେଲେ ଚିତ୍ରକୋଣ୍ଡା ବିଧାୟକ। ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା। ଏବଂ ବାଜପେୟୀଙ୍କ 95ତମ ଜୟନ୍ତୀ ଅବସରରେ ଆରମ୍ଭ ହେଲା ଅଟଳ ଭୂଜଳ ଯୋଜନା। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଭୂତଳ ଜଳସ୍ତର ବୃଦ୍ଧି କରିବା ଲକ୍ଷ୍ୟ। ଉପକୃତ ହେବେ 6ଟି ରାଜ୍ୟର 8350 ଗାଁ। ବଡ଼ଦିନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ଚର୍ଚ୍ଚରେ ସମୂହ ପ୍ରାର୍ଥନା। ବିଭିନ୍ନ ସ୍ଥାନରେ ସେଲିବ୍ରେସନ। ଏଲ୍ଓସିରେ ପ୍ରବଳ ତୁଷାରପାତ ମଧ୍ୟରେ ଯବାନ ପାଳିଲେ ଖ୍ରୀଷ୍ଟମାସ।